ରଥରେ ଲାଗିଲା ସୁଖୋଇ ଫାଇଟର ଜେଟ୍ର ଚକ। କୋଲକାତା ଇସ୍କନ ପକ୍ଷରୁ ରଥରେ ବ୍ୟବହାର କରାଯାଉଛି ସୁଖୋଇ ଫାଇଟର ଜେଟ୍ର ଚକ। 54ତମ ରଥଯାତ୍ରା ପାଳନ କରୁଛି ଇସ୍କନ କୋଲକାତା। ଇସ୍କନ ରଥଯାତ୍ରା ବେଳେ ସବୁବେଳେ ଏଭଳି ଅନେକ ଜିନିଷ ଦେଖିବାକୁ ମିଳେ। 1972ରୁ ଆରମ୍ଭ ହୋଇଥିଲା ଏ କୋଲକାତାର ଇସ୍କନ ପକ୍ଷରୁ ରଥଯାତ୍ରା। 1977ରେ ବୋଇଂ 747ର ଜମ୍ବୋ ଜେଟ୍ର, ଅର୍ଥାତ୍ ଗୋଟିଏ ଜାହାଜର, ଉଡ଼ାଜାହାଜର ଚକ ସେଥିରେ ଲଗାଯାଇଥିଲା। ମଲ୍ଟିନ୍ୟାସନାଲ ଟାୟାର ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀରୁ ମଗାଯାଇଥିଲା ସେକେଣ୍ଡ ହ୍ୟାଣ୍ଡ ଚକ। ତେବେ 28 ବର୍ଷ ଧରି ସେହି ଚକ ରଥଯାତ୍ରାରେ ବ୍ୟବହାର ହୋଇ ଆସୁଥିଲା। ଆପଣ ଦେଖନ୍ତୁ, ଇଏ ହେଉଛି ଇସ୍କନର ରଥ। ଅନ୍ୟପଟେ ସୁଖୋଇ ବିମାନ ଆକାଶରେ ଉଡ଼ୁଛି ଏବଂ ଏହି ସୁଖୋଇ 30 ଏମ୍କେଆଇର ଯେଉଁ ଚକ ରହିଛି, ଯାହା ସୁଖୋଇ ଲ୍ୟାଣ୍ଡ କରିବା ସମୟରେ ଯେଉଁ ଚକର ପାୱାର ଦେଖିବାକୁ ମିଳେ, କାରଣ 400 କିଲୋମିଟର ପର ଆୱାରରୁ ଅଧିକ ସ୍ପିଡରେ ଏ ସୁଖୋଇ ବିମାନ ଲ୍ୟାଣ୍ଡ କରିଥାଏ ଭୂପୃଷ୍ଠରେ। ତେଣୁ ସେଇ ସମୟରେ ଏ ଚକର ପାୱାର ଦେଖିବାକୁ ମିଳେ, ଏ ଚକର ଶକ୍ତି ଦେଖିବାକୁ ମିଳେ। କିନ୍ତୁ ସେଇ ଚକକୁ ଏବେ ବ୍ୟବହାର କରାଯାଇଛି କୋଲକାତାରେ ଇସ୍କନ ମନ୍ଦିରରେ, ଇସ୍କନରେ ଜଗନ୍ନାଥଙ୍କର ଯେଉଁ ରଥ ପ୍ରସ୍ତୁତ କରାଯାଇଛି, ସେଥିରେ ଏଇ ଚକ ବ୍ୟବହାର କରାଯାଇଛି। ଏଇ ଚକ ପାଇଁ 5ରୁ 7 ବର୍ଷ ହେଲା ଆବେଦନ କରିଥିଲେ ଇସ୍କନ କର୍ତ୍ତୃପକ୍ଷ। ଏମ୍ଆର୍ଏଫ୍ କମ୍ପାନୀ ହେଉଛି ଗୋଟିଏ କମ୍ପାନୀ ଯିଏକି ସୁଖୋଇ ଯୁଦ୍ଧ ବିମାନର ଇଏ ଚକ ତିଆରି କରିଥାଏ। ତେଣୁ ଏମ୍ଆର୍ଏଫ୍ କମ୍ପାନୀକୁ ଏଭଳି ଏକ ଦରଖାସ୍ତ ଦିଆଯାଇଥିଲା କୋଲକାତା ଇସ୍କନ ତରଫରୁ। 5-7 ବର୍ଷ ପରେ ଏବେ ଏମ୍ଆର୍ଏଫ୍ କମ୍ପାନୀ ଆଲୋଚନା କରିବା ପରେ ଏ ସୁଖୋଇର ଚକ ପ୍ରଦାନ କରାଯାଇଛି ଏବଂ ଜଗନ୍ନାଥଙ୍କର ଏ ରଥରେ ଏ ଚକକୁ ଲଗାଯାଇଛି। କିନ୍ତୁ ଏବେ ୟାକୁ ନେଇ ମଧ୍ୟ ନୂଆ ବିବାଦ ତେଜିବା ଆରମ୍ଭ କରିଛି, କାରଣ ସୁଖୋଇ ବିମାନର ଚକକୁ କିଭଳି ଭାବରେ ରଥରେ ବ୍ୟବହାର କରାଯାଉଛି। ରଥକୁ ବିକୃତ କରାଯିବାର କାହାର ଅଧିକାର ନାହିଁ, କାରଣ ରଥ ପ୍ରସ୍ତୁତ ସମସ୍ତେ ଜାଣିଛନ୍ତି ଏବଂ ଯେଉଁମାନେ ନ ଜାଣିଛନ୍ତି ସେମାନେ ଓଡ଼ିଶାରେ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ରଥ ତିଆରି କରାଯାଇଥାଏ ତାହା କେମିତି ତିଆରି କରାଯାଏ, ତାହା କେମିତି ପୁରା କାଠରେ ହିଁ ରଥକୁ ପ୍ରସ୍ତୁତ କରାଯାଏ, ସେ ତାର ଉଦାହରଣ ମଧ୍ୟ ଦିଆଯାଏ। ତେଣୁ ରଥ ଯେତେବେଳେ ସମ୍ପୂର୍ଣ୍ଣ କାଠରେ ତିଆରି ହୁଏ, ଏଠି ଏ ଚକ ବ୍ୟବହାର କରିବା ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ, ୟାକୁ ନେଇ ମଧ୍ୟ ଏକ ପ୍ରକାର ନୂଆ ବିବାଦ ସାମ୍ନାକୁ ଆସିଲାଣି। ଏବଂ ଏହି ଚକ ବ୍ୟବହାର ପଛରେ ଯେଉଁ ମୂଳ ଉଦ୍ଦେଶ୍ୟ ରହିଛି, ଯାହା ଇସ୍କନ କୋଲକାତା ପକ୍ଷରୁ କୁହାଯାଇଛି କି ପୂର୍ବରୁ ମଧ୍ୟ ଏହି ରଥରେ ଏ ଚକ ବ୍ୟବହାର କରାଯାଉଥିଲା, କିନ୍ତୁ ସେତେବେଳେ ଆଉ ଏକ ବିମାନର ଚକକୁ ବ୍ୟବହାର କରାଯାଉଥିଲା। ବୋଇଂ 747 ଯେଉଁ ଯାତ୍ରୀବାହୀ ବିମାନ ରହିଛି, ସେଇ ବିମାନର ଚକକୁ ବ୍ୟବହାର କରାଯାଉଥିଲା। କିନ୍ତୁ ତାହା ନଷ୍ଟ ହୋଇଯିବା ପରେ ତାକୁ ବଦଳାଇବା ପାଇଁ ଚେଷ୍ଟା କରୁଥିଲେ ଇସ୍କନ କର୍ତ୍ତୃପକ୍ଷ ଏବଂ ଚଳିତ ଥର ତାକୁ ବଦଳାଇ ସୁଖୋଇର ଏ ଚକ ଲଗେଇଛନ୍ତି। ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର। ଅକ୍ଷୟ, କୋଲକାତାରେ ଇସ୍କନ ତରଫରୁ ରଥଯାତ୍ରାରେ ରଥରେ ଯେଉଁ ଚକ ବ୍ୟବହାର କରାଯାଇଛି ହେଉଛି ସୁଖୋଇ ବିମାନର ଚକ। ୟାକୁ ନେଇ ଏକ ନୂଆ ବିବାଦ ମଧ୍ୟ ମୁଣ୍ଡ ଟେକିଲାଣି ଏବଂ ସମସ୍ତେ କହୁଛନ୍ତି କି ରଥଯାତ୍ରାର ନିୟମ ବାବଦରେ ସମସ୍ତେ ଜାଣିବା ଦରକାର, ଯେଉଁ ଯେଉଁ ଜାଗାରେ ରଥ ପ୍ରସ୍ତୁତ କରାଯାଉଛି। ୟାକୁ ନେଇକି ପୁରୀରେ କ'ଣ ପ୍ରତିକ୍ରିୟା ଆସୁଛି ଅକ୍ଷୟ?
ଦେଖନ୍ତୁ, ଶ୍ରୀଜଗନ୍ନାଥ ସଂସ୍କୃତି ପରମ୍ପରାକୁ ଜଳାଞ୍ଜଳି ଦେଇସାରିଲେଣି ଇସ୍କନ। ଏହା ଆମେ କହୁନୁ, କିଛି ବରିଷ୍ଠ ସେବାୟତ ଓ ଗବେଷକମାନେ କହୁଛନ୍ତି। କାରଣ ବାରମ୍ବାର ଇସ୍କନକୁ ଅନେକ ଅବଗତ କରାଗଲେ ମଧ୍ୟ ସେ ଜଗନ୍ନାଥ ସଂସ୍କୃତିକୁ ସଠିକ ଭାବେ ବୁଝିପାରୁନି, ଯାହାର ଫଳସ୍ୱରୂପ ସେ ଜାଣିବା କଥା କି ଯେଭଳି ଭାବେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଶ୍ରୀବିଗ୍ରହ ଯେଭଳି ଭାବରେ କାଠରେ ତିଆରି, ସେଇଭଳି ଦାରୁ ମୂର୍ତ୍ତିରେ ତିଆରି, ସେଇଭଳି ଭାବରେ ତାଙ୍କ ରଥ ମଧ୍ୟ କାଠରେ ତିଆରି। ତେଣୁ ସେ ଯେଭଳି ଭାବେ ଦାରୁ ମୂର୍ତ୍ତିଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ତେଣୁ ରଥ କରୁଛନ୍ତି କାଠରେ, କିନ୍ତୁ ଚକା କରୁଛନ୍ତି ରବର ଟାୟାରରେ, ଯାହାକୁ ନେଇକି ଉଦ୍ବେଗ ପ୍ରକାଶ ପାଇଛି। ଏବଂ ଯୋଉଠି ସବୁଠୁ ବଡ଼ କଥା ହେଲା କି ସୁଖୋଇ ବିମାନର ଚକାକୁ ଆଣି ବା ରବର ଟାୟାରକୁ ଆଣି ସେ ତାଙ୍କର ସେଇ ରଥରେ ଲଗାଇଛନ୍ତି ଏବଂ ତାଙ୍କୁ ରଥ କହୁଛନ୍ତି। ଯୋଉ ରଥଟି ଚକା ନ ଲାଗିବ କାଠରେ, ସେୟାକୁ ରଥ ବୋଲି କୁହାଯିବ ନାହିଁ। ତେଣୁ ସେ କିଭଳି ଭାବେ ତାକୁ ରଥ କହୁଛନ୍ତି? ଏବଂ ଦ୍ୱିତୀୟ କଥା ହେଲା, ଏଭଳି ଏକ ରଥ ତିଆରି କରିବା ଯୋଉଥିରେ ରବର ଟାୟାର ଲଗେଇବା ଏବଂ ଯୋଉଥିରେ ମହାପ୍ରଭୁଙ୍କ ରଥଯାତ୍ରା କରିବେ, ତାହାକୁ ସବୁ ମହଲରୁ ନିନ୍ଦା କରିବା ପାଇଁ ମଧ୍ୟ ସେବାୟତମାନେ ଦାବି କରିଛନ୍ତି। ଏବଂ ଏଥିପାଇଁ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଏ ବିଷୟରେ ଇସ୍କନ ଉପରେ ପଦକ୍ଷେପ ନେବାର ଆବଶ୍ୟକତା ହେଉଛି। କାରଣ ବାରମ୍ବାର ଏ ବିଷୟରେ ଇସ୍କନକୁ ଅବଗତ କରାଯାଉଛି, କେତେବେଳେ ଅଦିନିଆ ରଥଯାତ୍ରା କରୁଛି, କେତେବେଳେ ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ମଧ୍ୟ ଭୁଲି ଯାଉଛି।
ବାରମ୍ବାର ଇସ୍କନ କାହିଁକି ଏମିତି ଜଗନ୍ନାଥ ସଂସ୍କୃତିକୁ ଏବଂ ଜଗନ୍ନାଥ ପରମ୍ପରାକୁ ଏଭଳି ଢଙ୍ଗରେ ଉପସ୍ଥାପନ କରୁଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି।
ଏ ନେଇ ମଧ୍ୟ ଗଜପତି ମହାରାଜ
ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଏ ବିଷୟରେ ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ।